ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଜୁନ୍ ମାସ 12 ତାରିଖ ବୁଧବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ମୋଟାମୋଟି ଗୋଟିଏ ଗୋଟିଏ କାର୍ଡ଼ ନେଇ କହିବି ଦୈନିକ ରାଶିଫଳ କ'ଣ ରହିବ, ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆପଣ କିଛି ଆଜି ଜ୍ଞାନ ଅର୍ଜନ କରିବା ପାଇଁ ଇଚ୍ଛା କରିବେ। ଯେଉଁଟାକୁ ଶିଖିବେ, ବୁଝିବେ, ସେଇଟାକୁ ମନେ ରଖିବା ପାଇଁ ବି ଚେଷ୍ଟା କରିବେ। ପରିବାରକୁ କେମିତି ସୁରକ୍ଷିତ ରଖିବେ, କେମିତି ତାଙ୍କର ଭରଣ ପୋଷଣ କରିବେ, କେମିତି ତାଙ୍କର ଦାୟିତ୍ୱ ନେଇକି ସୁଚାରୁ ରୂପେ ତୁଲେଇବେ, ସେଥିପାଇଁ ଆପଣ ଯତ୍ନବାନ ବି ରହିବେ। ତା ଛଡ଼ା ଅତୀତର କିଛି ସ୍ମୃତି ଆପଣଙ୍କ ମନକୁ ଆସିପାରେ, ବେଳେବେଳେ ବ୍ୟାକୁଳ ବି ହେଇଯାଇପାରନ୍ତି। କୌଣସି ଅତୀତର ପ୍ରିୟଜନ ତାଙ୍କ କଥା ଆପଣଙ୍କର ମନେ ପଡ଼ିପାରେ। ଘର ପରିବାର ଆପଣଙ୍କର ବହୁତ ବଢ଼ିଆ ରହିବ। ଦାମ୍ପତ୍ୟ ଜୀବନ ବୁଝାମଣା ଭିତରେ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଖୁସି ରହିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଚିନ୍ତିତ ରହିବେ, ବ୍ୟାକୁଳିତ ବି ରହିବେ। କୌଣସି କାରଣ, କୌଣସି ପରିସ୍ଥିତିର କିଛି ଗୋଟେ ସଲ୍ୟୁସନ୍ ଆପଣଙ୍କୁ ମିଳିବନି। ମନେ ମନେ ଆପଣ ବହୁତ ଚିନ୍ତିତ ରହିବେ ଯେ ଆର ସମାଧାନ କେମିତି ହେବ। ସେଥିପାଇଁ ଆପଣ ମନରେ ଭୟ ବି ରହିବ। କିନ୍ତୁ ଆପଣ ଭୟ କରିବା ଉଚିତ ନୁହେଁ। ଯେଉଁଟା ହେବା କଥା ଠିକ୍ ହେବ। ଆପଣ ଅଯଥାରେ ଚିନ୍ତା ହିଁ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ନିଜେ ଶାରୀରିକ ପରିଶ୍ରମ କରିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଘର ପରିବାରକୁ ସୁଚାରୁ ରୂପେ ଚଳିବା ପାଇଁ ଚେଷ୍ଟା କରିବେ। ପଇସା ପତ୍ରକୁ ନେଇକି ଆପଣ ଟିକେ ଯତ୍ନବାନ ରହିବେ। ଅଧିକା ପଇସା କେମିତି ଖର୍ଚ୍ଚ ନ କରିକି କାମ ତୁଲେଇ ହେବ, ସେଥିପାଇଁ ବି ଚେଷ୍ଟିତ ରହିବେ। ଘର ପରିବାର ଆପଣଙ୍କର ଭଲ ରହିବ। ପରିବାର ପାଇଁ କିଛି ପଇସା ଖର୍ଚ୍ଚ ହୋଇପାରେ। ଦାମ୍ପତ୍ୟ ଜୀବନ ସୁରୁଖୁରୁରେ କଟିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆପଣ ଆଜି ଟିକେ ବ୍ୟାକୁଳିତ ରହିବେ। ଶୋକ ସନ୍ତାପ ଆପଣଙ୍କର ରହିବ କିମ୍ବା ଆପଣ ନିଜକୁ ନିଜେ ଦାୟୀ କରିବେ କୌଣସି ଭୁଲ ପାଇଁ କି ନିଜେ ଅନୁତାପ ବି କରିପାରନ୍ତି। ଦୁଃଖୀ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ନିଜର ପାଠପଢ଼ାକୁ ନେଇକି ଟିକେ ନିଜ ଉପରେ ଦୋଷ ଦେଇପାରନ୍ତି। ମୁଁ ଏମିତି କରିଥିଲେ ଏମିତି ହେଇନଥାନ୍ତା, ସେମିତି କରିଥିଲେ ସେମିତି ହେଇନଥାନ୍ତା, ଏମିତି ଚିନ୍ତା ଆପଣଙ୍କ ମନରେ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଅପାରଗତା ଦେଖାଇ ପାରନ୍ତି। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆଶାବାଦୀ ରହିବେ, ଆଶାୟୀ ରହିବେ। ମୋଟାମୋଟି ଆଶା କରିବେ କିଛି ଜିନିଷ ପ୍ରାପ୍ତ କରିବା ପାଇଁ। ସେଇଟା ଆପଣଙ୍କ ହିସାବରେ ଆପଣ ଜାଣିବେ ଯେ ଆପଣ କ'ଣ ଆଶା କରୁଛନ୍ତି, ସେ ବି ଆପଣଙ୍କୁ ମିଳିଯାଇପାରେ। କୌଣସି ବ୍ୟକ୍ତି ମାଧ୍ୟମରେ ହେଉ କିମ୍ବା ଆପଣ ନିଜେ ତାକୁ ଅର୍ଜନ କରନ୍ତୁ, ଏମିତି ହେଉ ଆପଣଙ୍କୁ ମିଳିଯାଇପାରେ। ପରିଶ୍ରମ ବଳରେ ଆପଣ ପ୍ରାପ୍ତ କରିପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି କିଛି ଖବର ଜାଣିବାକୁ ଚାହିଁବେ। ବ୍ୟବସାୟୀମାନେ ବ୍ୟବସାୟରେ ଖୁସି ରହିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ରିଲେସନସିପ୍ କେମିତି ସୁଦୃଢ଼ କରିବେ ସେଥିପାଇଁ ଯତ୍ନବାନ ରହିବେ। ମନେ କରନ୍ତୁ ଆପଣଙ୍କର ଲଭ୍ ରିଲେସନ୍ ଆଜି ମଜବୁତ ହେବାକୁ ସୂଚନା ମିଳୁଛି କିମ୍ବା ଦାମ୍ପତ୍ୟ ଜୀବନରେ ଭଲ ବୁଝାମଣା ଆଜି ରହିପାରେ। ପରିବାରରେ ବି ଶାନ୍ତି ଶୃଙ୍ଖଳା ରହିବ। ଘର ପରିବାର ଆପଣଙ୍କର ଯେଉଁ ଯେହେତୁ ଭଲ ରହିବ, ଆପଣ ଆଜି ସୁଖ ଶାନ୍ତିରେ ସମୟ କାଟିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ଯଦି କଳା କ୍ଷେତ୍ରରେ କେହି ଶିକ୍ଷା କରୁଥାନ୍ତି, ତାହେଲେ ତାଙ୍କ ପାଇଁ ଆଜି ଭଲ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଖୁସି ରହିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣ ଭୟ ଶୂନ୍ୟ ରହିବେ। ମନ ଭିତରୁ ଆପଣ କିଞ୍ଚିତ ମାତ୍ର ଭୟ ରହିବନି। କୌଣସି ଜିନିଷକୁ ହାସଲ କରିବା ପାଇଁ ଆପଣ ସବୁ ପ୍ରକାର ବୁଦ୍ଧି ଆପ୍ଲାଏ କରିବେ। ତା ଛଡ଼ା ଆପଣଙ୍କର କିଛି ଯଦି ସ୍ୱାସ୍ଥ୍ୟ ଥାଏ ଖରାପ, ତାହେଲେ ସେ ଟିକେ ରିକଭରି ବି ଜଣାଯାଉଛି, ସ୍ୱାସ୍ଥ୍ୟ ବି ଭଲ ରହିବା ଜଣାପଡ଼ୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଶାବାଦୀ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଉତ୍ତମ ଲାଭ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ବହୁତ ସନ୍ତୁଷ୍ଟି ଭାବନା ଆପଣଙ୍କ ମନରେ ରହିବ। ଆପଣ ନିଜକୁ ଧନ୍ୟ ମନେ କରିବେ। କୌଣସି କାରଣରୁ ହେଉନା କାହିଁକି, ଆପଣ ନିଜ ଆଡ଼ୁ ନିଜକୁ ସୁରକ୍ଷିତ ଆଉ ଖୁସି ବୋଲି ଭାବିବେ। ଅଳ୍ପକେ ବି ଖୁସି ରହିବେ, ଈଶ୍ୱରଙ୍କୁ ଧନ୍ୟବାଦ ଦେବେ। ଘର ପରିବାର ଦାମ୍ପତ୍ୟ ଜୀବନ ଶାନ୍ତି ଶୃଙ୍ଖଳାରେ କଟିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉନ୍ନତି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ଭାଗ୍ୟକୁ ଦୋଷ ଦେବେ। ଯଦି ମୋ ଭାଗ୍ୟରେ ନାହିଁ, ମୁଁ ପାଇବି କେମିତି? ଭାଗ୍ୟର ଫଳ କିଛି ଗୋଟେ ନଥାଏ। କର୍ମଫଳ ଭାଗ୍ୟ ହେଇକି ଫଳେ। ଯେମିତି ଆପଣ ଯେମିତି କର୍ମ କରିବେ, ସେମିତି ଆପଣଙ୍କୁ ଫଳ ମିଳିବ। ସେଇଟାକୁ ମନେ ରଖିକି ଆଗକୁ ବଢ଼ିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ବିଶେଷ ପ୍ରକାର ଜ୍ଞାନ ଅର୍ଜନ କରିବା ପାଇଁ ଚେଷ୍ଟା କରିବେ। ବହୁତ ପ୍ରକାର ଜ୍ଞାନ ଏବେ ଆସିଲାଣି, ଖାଲି ବହିରେ ସବୁ ପ୍ରକାର ନଥାଏ। ଆପଣ ସେସବୁକୁ ଶିଖିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ସୁଚାରୁ ରୂପେ ଚଳାଇବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି କାମରେ ଛନ୍ଦି ହେଇପାରନ୍ତି କିମ୍ବା କାମ ଆଗକୁ ବଢ଼େଇବାକୁ ଯାଇକି ଆପଣ ସେଠି ଫସି ଯାଇପାରନ୍ତି ଅଥବା କାମ ଆପଣଙ୍କର ହଉ ହଉ ଅଟକି ଯାଇପାରେ, ଯେଉଁଥିରେ କି ଆପଣ ଟିକେ ଦୁଃଖୀ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ଗୁରୁ ଖୋଜିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟମ ଧରଣର ଲାଭ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜର କିଛି ମାନ ସମ୍ମାନ ହରାଇ ପାରନ୍ତି କିମ୍ବା କଥା ଦ୍ୱାରା ଆପଣଙ୍କୁ କେହି ହରାଇପାରେ। କୌଣସି ଯୁକ୍ତିତର୍କ ହେଲେ ଆପଣ କଥା ଦ୍ୱାରା ଆଜି ହାରି ଯାଇପାରନ୍ତି, ଅଥଚ ଆପଣ ସାଙ୍ଗରେ ଧୋକା ହେଇପାରେ। ଆପଣଙ୍କ ସାଙ୍ଗରେ ଧୋକା ହେଇପାରେ, କେହି ଆପଣଙ୍କ ସାଙ୍ଗରେ ଚିଟିଂ ବି କରିପାରେ। ଏମିତି ହେଇପାରେ, ଯେମିତି ଆପଣଙ୍କ କଥାକୁ ଅନ୍ୟ ପ୍ରକାର କରିକି କହିକି ଆପଣଙ୍କ ସାଙ୍ଗରେ ଆପଣଙ୍କୁ ବ୍ଲେମ୍ କରିପାରେ, ଏମିତି ବି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବନି, ଭଲ ରହିବାର ସୂଚନା ମିଳୁନାହିଁ। ଦାମ୍ପତ୍ୟ ଜୀବନ ଖିଟମିଟ ହେଇପାରେ। ଦାମ୍ପତ୍ୟ ଜୀବନରେ ଲଭ୍ ରିଲେସନରେ ଧୋକା ମିଳିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ହାରିବା ଭଳି ଅନୁଭବ କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ଟିକେ ଜଗି ରଖି ଚଳିବା ଉଚିତ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଖୁସିରେ ସମୟ କାଟିବେ। କାହା ସାଙ୍ଗରେ ପାର୍ଟି ପିକନିକ୍ କରିପାରନ୍ତି କିମ୍ବା କେଉଁଠି ବୁଲାବୁଲି କରିବାକୁ ଯାଇପାରନ୍ତି। ମୋଟାମୋଟି ଘର ଭିତରେ ବସିକି ବି ଆପଣ ସୁଖ ଦୁଃଖ ସମୟ କାଟିକି ଛୋଟ ପାର୍ଟି କରିପାରନ୍ତି। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି କିଛି ସେଲିବ୍ରେସନ୍ କରିପାରନ୍ତି, ସଫଳତାରେ ସେଲିବ୍ରେସନ୍ କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସିରେ ସମୟ କାଟିବେ।